ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ସୋନପୁର ଥାନା ଲକର୍ମା ଗାଁରେ ଦୁଃଖଦ ଘଟଣା। ଶ୍ୱଶୁର ଘର ଲୋକେ ଯୌତୁକ ପାଇଁ ବୋହୂକୁ ପୋଡ଼ି ମାରିଦେବାର ସୋନପୁର ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଜାନକୀ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ପାଇକବାହାଲ ଗାଁର ସୁରେନ୍ଦ୍ର ମହାକୁରଙ୍କ ଝିଅ ଲକର୍ମା ଗାଁର ନିରଞ୍ଜନ କର୍ଣ୍ଣକୁ ୨୦୧୬ ମସିହାରେ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ବିବାଦକୁ ପରିବାର ଲୋକ ଝିଅକୁ ସମସ୍ତ ଆସବାବ ପତ୍ର ଦେଇଥିଲେ। ହେଲେ ପରିବାର ଲୋକେ ମଝିରେ ମଝିରେ ଜାନକୀଙ୍କୁ ଯୌତୁକ ପାଇଁ ନିର୍ଯାତନା ଦେଉଥିବା ପରିବାର ଆଗରେ ପ୍ରକାଶ କରିଥିଲେ। ହେଲେ ଗତକାଲି ଝିଅ ପୋଡ଼ି ହୋଇଯାଇଛି ବୋଲି ଶ୍ୱଶୁର ଘର ଲୋକେ ଝିଅ ବାପ ଘରକୁ ଫୋନ୍ ଯୋଗେ ଜଣାଇଥିଲେ। ଖବର ପାଇ ପରିବାର ଲୋକେ ଦେଖିଲା ବେଳକୁ ଝିଅର ମୃତ୍ୟୁ ହୋଇଯାଇଛି। ଅନ୍ୟପଟେ ଝିଅକୁ ଶାଶୁଘର ଲୋକେ ମାରି ଦେଇଥିବା ନେଇ ପରିବାର ଲୋକେ ସୋନପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସୋନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବର ପଞ୍ଚନାମା କରାଯାଇଥିବା ଜଣାପଡ଼ିଛି। ଜାନକୀର ସ୍ୱାମୀକୁ ପୋଲିସ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାହାରୀ, କୋଣାର୍କ ନ୍ୟୁଜ୍।